ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ବୁଲିଯିବା ବଣ୍ଡେଇଗୁଡ଼ା ଗାଁ। ବଣ୍ଡେଇଗୁଡ଼ା ଗାଁଟି ହେଉଛି କୁଇ ଜନସମୁଦାୟଙ୍କ ଗାଁ। ଗାଁ ମୁଣ୍ଡରେ ଗୋଟିଏ ବିରାଟ ଆମ୍ବ ଗଛ। ଆପଣମାନେ ଏବେ ଦେଖିବେ ଆମ୍ବ ଗଛ ଏବଂ ଠିକ୍ 6-7 ମାସ ତଳର ଆମ୍ବ ଗଛ। ଏଇ ଆମ୍ବ ଗଛକୁ ଦେଖନ୍ତୁ, ବଉଳ ଭର୍ତ୍ତି ହେଇଛି। ଏ ସମାନ ଆମ୍ବ ଗଛ ଦେଖନ୍ତୁ, ଏବେ କିଛି ନାହିଁ। ଏଇ ବର୍ଷ ଆମ୍ବ ଆସିଥିଲା, ଭର୍ତ୍ତି ହେଇଥିଲା ଏଇ ଆମ୍ବ ଗଛରେ। ବଣ୍ଡେଇଗୁଡ଼ା ଗାଁଟି ହେଉଛି ମାଣ୍ଡିଆ ଏବଂ ପନିପରିବା ଚାଷ ପାଇଁ ଗୋଟିଏ ପ୍ରସିଦ୍ଧ ଗାଁ। ଆପଣମାନେ ନିଜ ଗାଁ ବି ଦେଖିଥିବେ, ଅନ୍ୟ ଗାଁକୁ ବି ଦେଖିଥିବେ। ଆସନ୍ତୁ ଚଲାପଥର ଏହି ଅଧ୍ୟାୟରେ ଦେଖିବା ବଣ୍ଡେଇଗୁଡ଼ା ଗାଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଇଏ ଗୋଟିଏ ଗାଁ ବଣ୍ଡେଇଗୁଡ଼ା। କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ବଣ୍ଡେଇଗୁଡ଼ା। କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁର ଗୋଟେ ବିଶେଷତ୍ୱ ହେଲା ଘରଗୁଡ଼ିକ ଲାଗି ଲାଗି ରହିଥିବ ଆଉ ମଝିରେ ଗୋଟେ ପ୍ରଶସ୍ତ ରାସ୍ତା ରହିଥିବ। ଦେଖନ୍ତୁ, କୌଣସି ଯେତେ ଘର ଅଛି, କୌଣସି ଘର ଦେଖନ୍ତୁ ଅଲଗା ନୁହେଁ, କାନ୍ଥକୁ କାନ୍ଥ ପୁରା ଲାଗିକି ରହିଛି ଘର। ଏଇଟା ହେଉଛି କୁଇ ଜନସମୁଦାୟଙ୍କ ଘରର ବିଶେଷତ୍ୱ। ସବୁ ଘର ଗୁଡ଼ିକ ଲାଗି ଲାଗି, କେହି ଛାଡ଼ବାଡ଼ ହେଇନାହାନ୍ତି। ଦେଖନ୍ତୁ, ପ୍ରତି ଘର ସିଏ ଗୋଟିଏ ଛୋଟ ପକ୍କା ଘର ହେଇଥିବ, କିନ୍ତୁ ତା ପାଖକୁ ସେ ଘରଟି ଦେଖନ୍ତୁ ପୁରା ସବୁ ଲାଗି ଲାଗି କେମିତି ଘର ଗୁଡ଼ିକ ରହିଛି, କେହି କାହାଠାରୁ ଅଲଗା ନୁହନ୍ତି। ଏଇଟା ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଘରର ବିଶେଷତ୍ୱ। ଏ ଯେଉଁ କଳା ରଙ୍ଗ ଦେଖୁଛନ୍ତି ଲିପା ଯାଇଛି, ଏଇଟା ହେଉଛି ରାଶି ଅମଳ ସରିଲା ପରେ ତା ନଡ଼ାକୁ ପୋଡ଼ି ଦିଅନ୍ତି, ସେଇ ପାଉଁଶରେ ଏ ରଙ୍ଗଟି ଗୋବର ମିଶେଇକି ଲିପାଯାଏ। ଏଇଟା ହେଉଛି କଳା ରଙ୍ଗ ହେଇଯାଏ। ଏଇଟା ହେଉଛି ସେଇ ରଙ୍ଗର ବିଶେଷତ୍ୱ, କଳା ରଙ୍ଗ। ଦେଖନ୍ତୁ, ପୁରାପୁରି ରାଶି ନଡ଼ାକୁ ପୋଡ଼ା ହେଇକି ରଙ୍ଗଟି ପ୍ରସ୍ତୁତ କରାହେଇଛି। ଏଠି ମଧ୍ୟ ଗୋଟେ ଘରର ଚିତ୍ର ଦେଖନ୍ତୁ। ବାବା, ଏଇ ଗାଁର ନାଁ କ'ଣ? ବଣ୍ଡେଇଗୁଡ଼ା। ଏଠି କେତେ ଘର ଅଛନ୍ତି ଆଦିବାସୀ ଲୋକ? 90 ଘର ଥିବେ। ଏବେ ଡଙ୍ଗରେ କ'ଣ ମିଳୁଛି ବାବା? ଛତୁ ମିଳୁଛି ନା ନାହିଁ?
ଛତୁ ମିଳୁଛି, ତାପରେ ଚାଷବାସ କରୁଛୁ।
କ'ଣ ଚାଷ କରୁଛନ୍ତି ଏଥର ଡଙ୍ଗରେ?
ମାଣ୍ଡିଆ, ଝୁଡ଼ୁଙ୍ଗ ଚାଷ କରୁଛୁ।
ମାଣ୍ଡିଆରେ ସାର ଦଉଛନ୍ତି ନା?
ସାର ନାହିଁ ଆଜ୍ଞା, ଡଙ୍ଗର ଦଉନାହାନ୍ତି।
ଡଙ୍ଗରେ ସାର ନାହିଁ, ଔଷଧ ବି ନାହିଁ?
ଔଷଧ କିଛି ନା ଦେଉନାହାନ୍ତି।
ଆଉ ଖେଟଜନା?
ହଁ, ଖେଟଜନା କରୁଛନ୍ତି।
ଖେଟଜନା ବି କରୁଛନ୍ତି। କାନ୍ଦୁଲ?
ହଁ, କାନ୍ଦୁଲ ମିଳିବ ନାହିଁ ବୋଲି କରୁନାହାନ୍ତି ଆଜ୍ଞା।
କାହିଁ କରୁନାହାନ୍ତି ବାବା?
ମାଙ୍କଡ଼ ଯୋ କି ସବୁ ଜଙ୍ଗଲର ଇଏ ଯାକ ଥିବ ତ
ଖାଇ ଦଉଛନ୍ତି ସବୁ। ଏବେ କପା ଚାଷ ବେଶୀ ହେଉଛି ନା କାନ୍ଦୁଲ ବେଶୀ ହେଉଛି?
ନାଇଁ, କପା ବେଶୀ କରୁଛନ୍ତି।
କପା ବେଶୀ କରୁଛନ୍ତି। କାହିଁ କରୁଛନ୍ତି ବାପା କପା?
ଓଡ଼ିଆ ମାନଙ୍କ
କପା ବେଶୀ ହେଉଛି। କେତେ ବର୍ଷ ହେଲା ବାବା? ହଁ,
30, 28।
ଜାଣିପାରୁନି। ଆପଣ ନାଁ କ'ଣ ବାବା?
ଗିରିଧର।
ବଣ୍ଡେଇଗୁଡ଼ା ଗାଁର ଏ ଗୋଟେ ମାଣ୍ଡିଆ କ୍ଷେତ ଦେଖନ୍ତୁ। ଏଇଟା ହେଉଛି ବଡ଼ ମାଣ୍ଡିଆ। କେତେକ ଜାଗାରେ ମାଣ୍ଡିଆ ବୁଣାଯାଏ, ଆଉ କେତେକ ଜାଗାରେ ମାଣ୍ଡିଆ ଲଗାଯାଏ। ଏଇ ମାଣ୍ଡିଆଟା ଲଗାଯାଇଛି, ଦେଖନ୍ତୁ ଗଛ ବଡ଼ ବଡ଼ ହେଇଗଲାଣି। ଏଟାରେ କିଛି ସାର ଦିଆହେଇନି, ଔଷଧ ଦିଆହେଇନି, କେବଳ ଖତ ମାଟିରେ ହିଁ ଏଟା ହେଇଛି। ଏଇଟା ହେଉଛି ବଡ଼ ମାଣ୍ଡିଆ।
ବଣ୍ଡେଇଗୁଡ଼ା ଗାଁର ଗୋଟେ ମାଣ୍ଡିଆ କ୍ଷେତ। ଗୋଟେ ଗୀତ ଅଛି ଓଡ଼ିଆରେ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ମାଣ୍ଡିଆ କ୍ଷେତ ଆପଣମାନେ ଦେଖୁଥିବେ। ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳର ଭାଇ ଭଉଣୀମାନେ ମାଣ୍ଡିଆ କ୍ଷେତ ଦେଖିବାର କୌଣସି ସୁଯୋଗ ନାହିଁ। ଏଇଟା ଦେଖନ୍ତୁ, ଗୋଟିଏ ମାଣ୍ଡିଆ କ୍ଷେତ ଲଗାଯାଇଛି। ଆଉ କେତେକ ଜାଗାରେ ମାଣ୍ଡିଆ କ୍ଷେତ ବୁଣା ଯାଇଥାଏ। ସେଇ ବିଲାତି ବାଇଗଣ ଗଛ ସେପଟରେ ଯେଉଁ କିଆରି ଅଛି ଦେଖନ୍ତୁ, ସେଠି ମାଣ୍ଡିଆ ବୁଣା ଯାଇଛି। ଏଗୁଡ଼ା କିନ୍ତୁ ଲଗାଯାଇଛି। ଦେଖନ୍ତୁ, ମାଣ୍ଡିଆ ଲଗାଯାଇଛି।